ବର୍ତ୍ତମାନର ବଡ଼ ଖବର, ଯାହାକି ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍ ଜାରି ହେଲା, ରେଡ୍ ଆଲର୍ଟ, ଘରେ ରହିବାକୁ ପରାମର୍ଶ। ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, କେଉଁ ସବୁ ଜିଲ୍ଲା କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅବିଶ୍ରାନ୍ତ ବର୍ଷା ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ ସହିତ ପଡ଼ୋଶୀ ପୁଣେର ସ୍ଥିତି ବେହାଲ କରିଛି। ପୁଣେ ଲଗାଣ ବର୍ଷା ଯୋଗୁଁ 6 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇସାରିଲାଣି। ମୁମ୍ବାଇ ସ୍ଥିତି ମଧ୍ୟ ଠିକ୍ ନାହିଁ। ଦିନ ତମାମ ଲଗାଣ ବର୍ଷା ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଏସବୁ ଭିତରେ ମୁମ୍ବାଇ ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଏଠାରେ ଭୀଷଣ ବର୍ଷାର ଆଶଙ୍କା ଆସନ୍ତାକାଲି ସକାଳ 8:30 ଯାଏଁ ରହିଛି। ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିବା ପରେ ମୁମ୍ବାଇ ପୋଲିସ ସହରବାସୀଙ୍କୁ ଘର ଭିତରେ ରହିବାକୁ ପରାମର୍ଶ ଦେଇଛି। ସେହିପରି ମୁମ୍ବାଇ ପୋଲିସ ପକ୍ଷରୁ ଏକ୍ସରେ କୁହାଯାଇଛି, ଭାରତୀୟ ପାଣିପାଗ ବିଭାଗ ଆସନ୍ତାକାଲି ସକାଳ 8:30 ଯାଏଁ ମୁମ୍ବାଇ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ତେଣୁ ମୁମ୍ବାଇବାସୀଙ୍କୁ ଅନୁରୋଧ, ଅତି ଜରୁରୀ ନଥିଲେ ସେମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଜରୁରୀ ପରିସ୍ଥିତିରେ ମୁମ୍ବାଇବାସୀ 100 ଓ 112କୁ ଡାଏଲ୍ କରି ସୂଚନା ଦେଇପାରିବେ। ତେବେ ଆଜି ଦିନ ତମାମ ମୁମ୍ବାଇରେ ପ୍ରବଳ ବର୍ଷା ଲାଗି ରହିଛି। ଏଥିପାଇଁ ମୁମ୍ବାଇ ଏୟାରପୋର୍ଟର ସେବା ବ୍ୟାହତ ହୋଇଛି। 8ଟି ବିମାନକୁ ବାତିଲ କରାଯାଇଥିବା ବେଳେ 10ଟିର ଗତିପଥ ପରିବର୍ତ୍ତନ କରାଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ମୁମ୍ବାଇରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ମୁମ୍ବାଇର ଉପକଣ୍ଠ ଅଞ୍ଚଳଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ସ୍ଥିତିର ସମୀକ୍ଷା କରିବା ସହିତ ରାୟଗଡ଼ା ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି। ଏଥିସହିତ ବନ୍ୟା ପ୍ରଭାବିତ ଲୋକଙ୍କୁ ସହାୟତା କରିବାକୁ କହିଛନ୍ତି। ରାୟଗଡ଼ ପୁନେ ରାସ୍ତାରେ ଭୂସ୍ଖଳନ ହେବାରୁ ତାମହିନି ଘାଟିରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ପୁଣେରେ ଲୋକଙ୍କ ଘରେ ଓ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ଖଡ଼ଗୱାସଲା ଡ୍ୟାମ୍ ଓ ଅବବାହିକାରେ ପ୍ରବଳ ବର୍ଷା ହୋଇଛି। ସ୍ଥିତିର ମୁକାବିଲା ପାଇଁ ସେନା ସହିତ ଏନ୍ଡିଆର୍ଏଫ୍ ଟିମ୍କୁ ପୁନେ ପଠାଯାଇଛି।